Guys, happy Diwali. ତ ଭାବୁଛି ଆପଣମାନେ ମଧ୍ୟ ଏମିତି ଦୀପ ଜାଳିକି ଆଜିର ଏ ତ୍ୟୋହାରକୁ, ଆଜିର ଏଇ ଉତ୍ସବକୁ ପାଳନ କରୁଥିବେ। ତ ଆମର ଯୋଉ ଆଇଡିଆଲ ହିରୋ ଅଛନ୍ତି, ମାନେ ଯିଏ ଅଛନ୍ତି ଆମର ପ୍ରାଇମ ମିନିଷ୍ଟର, ସେ ହେଉଛନ୍ତି ନରେନ୍ଦ୍ର ମୋଦି। ତ ତାଙ୍କ ରିକ୍ୱେଷ୍ଟ ଥିଲା ଆଉ ତାଙ୍କର ଗୋଟେ ବହୁତ ଭଲ କଥା ଥିଲା ଯେ ଏଥର ଆପଣମାନେ କେହି ବାଣ ଫୁଟାନ୍ତୁନି, କେବଳ ଦୀପ ଜାଳନ୍ତୁ ଆଉ ପଲ୍ୟୁସନରୁ ରକ୍ଷା ପାଆନ୍ତୁ, କାରଣ ଦିଲ୍ଲୀରେ ବର୍ତ୍ତମାନ ପ୍ରବଳ ମାତ୍ରାରେ ପଲ୍ୟୁସନ ହେଇଛି। ତ ସେଇଟା ମଧ୍ୟ ଆମ ଓଡ଼ିଶାକୁ ଆସିବନି ବୋଲି କିଛି ମାନେ ନାହିଁ। ତେଣୁକରି ଏଇ ଯୋଉ କେବଳ ଆଲୋକର ପର୍ବ ଏଇ ଦୀପାବଳି। ତ ଆଲୋକର ପର୍ବ ଦୀପାବଳିକୁ ଏହିପରି ଦୀପଦାନ କରି ଆପଣ ଏ ତ୍ୟୋହାରକୁ ମନାନ୍ତୁ। ତ ଇଏ ସମ୍ମୁଖରେ ଅଛି ଗୁଣ୍ଡିଚା ମନ୍ଦିର। ଛୋଟ ଛୋଟ ପିଲାମାନେ ସେ ଚାନ୍ଦିନୀ ଉପରେ ମଧ୍ୟ ସବୁ ଖେଳୁଛନ୍ତି। ଆଉ ଇଏ ପାରିପାର୍ଶ୍ୱିକ ଦୃଶ୍ୟ ଦେଖିଲେ ଗାଁର ସମସ୍ତେ କେମିତି ଦୀପାବଳିକୁ ମହୋତ୍ସବକୁ ପାଳନ କରୁଛନ୍ତି। ଆଉ ଟୋଟାଲ ସବୁଠୁ ଖାସ ଜିନିଷ ହେଉଛି ଇଏ 101 ଦୀପର ଗୋଟେ ତ୍ୟୋହାର। ତ ସମ୍ପୂର୍ଣ୍ଣ 101 ଦୀପ ହିଁ ଏଠି ଲାଗିଛି। ତ କିଛି ସମୟ ପାଇଁ ଆଲୋକ ବନ୍ଦ କରାଯାଇଥିଲା, କାହିଁକି ନା ପ୍ରକୃତିରେ ଦୀପ କେମିତି ଜଳୁଛି ଦେଖିବା ପାଇଁ। ଏ ବର୍ତ୍ତମାନ ପୁଣି ଆମେ ଆଲୋକ ଲଗାଇ ଦେଇଛୁ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କମେଣ୍ଟ କରିବେ। ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଅବଶ୍ୟ ସବସ୍କ୍ରାଇବ କରିନେବେ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନକୁ ଦବାଇ ଦେବେ, ବେଲ୍ ବଟନ ଅନ୍ କରିବେ। ଆଉ ଦ୍ୱିତୀୟ ପର୍ଯ୍ୟାୟ ବି ସରିଯାଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରସ୍ତୁତି ଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ଏହା ଥିଲା। ତ ତାପରେ ମଧ୍ୟ ଆପଣମାନେ ବଡ଼ ବଡ଼ିଆ ଡାକିବେ, ଆମେ ମଧ୍ୟ ସେ ବଡ଼ ଡାକିବୁ। ଆଗକୁ କ'ଣ ହେଉଛି ଦେଖାଯାଉ। ଆଜିର ଦୀପାବଳି ସେଇମାନଙ୍କ ପ୍ରତି ସମର୍ପିତ ହେଉ, ଯେଉଁମାନଙ୍କ ପାଇଁ ଆଜି ଆମେ ଦୀପାବଳି କରିପାରୁଛୁ। ଯେଉଁମାନେ ସରହଦରେ ରହି ଯୁଦ୍ଧ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରେୟାର ହେଇଯାଉ, ସେମାନଙ୍କ ପାଇଁ ଗୋଟେ ସଲାମ ହେଇଯାଉ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଆମ ସମସ୍ତଙ୍କ ପର୍ବ ଦୀପାବଳି। ଏଇ ଦୀପାବଳିରେ ସମସ୍ତଙ୍କୁ ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟ ମିଳୁ, ଏତିକି କାମନା। ଜୟ ଜଗନ୍ନାଥ।